ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ବି ପୁରା ବହୁତ ବଢ଼ିଆ ଅଛୁ। ଆଉ ଏବେ ଆମେ ସବୁ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଦେଖନ୍ତୁ, ପୁରା ପୁରା ଭୋରୁ। ମାନେ ଏଇଠି ଦେଖନ୍ତୁ କୁହୁଡ଼ି ପଡ଼ିଛି ଆଉ ରାସ୍ତାଟା ଦେଖନ୍ତୁ, ପୁରା କୁହୁଡ଼ି, ପୁରା ଧୂଆଁମୟ ହେଇଯାଇଛି। ଏବେ ଟାଇମ୍ ହେଉଛି 5:30 ହେଇଛି, ମାନେ 5:20 ହେଇଛି, 5:20 ହେଇଛି। ଆମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଫୁଲ୍ ବ୍ଲଗ୍ଟାକୁ ଦେଖନ୍ତୁ। ଆମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଆମେ ସମସ୍ତେ ପୁରା 3:30 ରାତିରୁ ଉଠିଲୁଣୁ। 3:30 ରାତିରୁ ଉଠିକି ଛୁଆ କାମ କରିବୁ ନା, ସେଥିପାଇଁ 3:30 ରାତିରୁ ଉଠିକି ପୁଣି ଘର ଓଳିଆ ଓଳି ସବୁ ସାରି, ନିଜ କାମ ସାରି, ଛୁଆଙ୍କ କାମ ସାରି ମାନେ ବାହାରିଲା ବେଳକୁ ଏବେ ହେଇଗଲା 5:30। ଆଉ ସସ୍ପେନ୍ସରେ ରଖୁନି, ଆମେ ଆକ୍ଚୁଆଲି ଯାଉଛୁ ପୁରୀ। ପୁରୀ ଆମେ ଟିକେ ସକାଳୁ ଯାଉଛୁ, ଭାବୁଛୁ ଯେ ଭୋର ଗଲେ ଟିକେ ଜଲ୍ଦି ପହଞ୍ଚିଯିବୁ ଆଉ ଟିକେ ଦର୍ଶନ ମିଳିବ। ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ଗଣେଶଙ୍କ ମୁହଁ ଦେଖିବୁ ବୋଲି ଗଣେଶଙ୍କ ମୁହଁ ଲୁଚି ହେଇଯାଇଛି। ସକାଳୁ ସକାଳୁ ଗଣେଶ ଠାକୁର ଉଠି ନାହାନ୍ତି। ଆମେ କ୍ଲିଅର୍ ଦେଖାଯାଉନଥିଲୁ, ସେଇଥିପାଇଁ ଆମେ ଆଉ ଥରେ ଟିକେ ଆମମାନଙ୍କ ମୁହଁ ଟିକେ ଦେଖେଇ ଦେଇଛୁ। ପୁରା ସମସ୍ତେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ନନୀ ହେଇ ପୁରା ବାହାରି ଯାଇଛୁ ଆମେ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଏଇଠି ଯେଉଁ ପିପିଲି ପୁରୀ ବାଇପାସ୍ ରୋଡ଼ରେ। ଆଉ ଏଇଟା ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେଲେ, ଏବେ ଆସିଲେ ବାହାରକୁ। ତ ବାହାରର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ମେଘ ତ ନାହିଁ, ବଟ୍ ଆକାଶଟା ପୁରା ମାନେ ମେଘ ମେଘ ପାଗ ଦେଇଛି ଆଉ ଥଣ୍ଡା ଲାଗୁଛି, ପୁରା ବଢ଼ିଆ ମସ୍ତ ପାଗ ଦେଇଥିଲା। ଆମେ ଏବେ ଯାଉଛୁ। ନାନୀଙ୍କ ମୁହଁଟା ବୋଧେ ଭଲସେ ଦେଖାଯାଇନଥିଲା ବୋଲି ନାନୀ ଆଉ ଥରେ ତାଙ୍କ ମୁହଁକୁ ଟିକେ ଭଲକି ଦେଖୁଛନ୍ତି ହେଲା। ଆଉ ସେଇ ବାହାନାରେ ଆମେ ବି ଟିକେ ଆମ ମୁହଁକୁ ଟିକେ ଦେଖେଇଦେଲୁ। ଆଉ ଏଇଠି ଦେଖୁନାହାନ୍ତି, ଆଉ ଥରେ ଦେଖେଇକି ହାଏ କରୁଛନ୍ତି। ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମାଳତୀ ପାଟପୁର ବସଷ୍ଟାଣ୍ଡରେ। ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଆଉ ସେଇଠୁ ପୁରୀ ଆଉ ଅଳ୍ପ ବାଟ। ଆମେ ବାଟରେ ଟିକେ ଏବେ ଦେଖନ୍ତୁ ଆସିଗଲା welcome to ପୁରୀ ହୋର୍ଡ଼ିଂ ବି ଦେଖା ହେଇଗଲା। ଆଉ ଠାକୁରଙ୍କ ପାଖାପାଖି ଆମେ ପହଞ୍ଚିଗଲୁ ପୁରୀ। ପୁରୀରେ ଆମେ ଆସିକି ପହଞ୍ଚିଗଲୁ। ଏବେ ଯିବା, ଫାଷ୍ଟ ବାଟରେ ପଡ଼ିବ ବାଟ ମଙ୍ଗଳା। ତ ଆମେ ଭାବିଛୁ ଟିକେ ଠାକୁରାଣୀକୁ ବି ଟିକେ ଦର୍ଶନ କରିବୁ। ଏଇଠି ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଘୁମେଇ ଘୁମେଇ ଶୋଇପଡ଼ିଲେଣି। ଏତେ ରାତିରୁ ଉଠିଲେଣି, ସେଥିପାଇଁ ନିଦ ଲାଗୁଛି ତାଙ୍କୁ, ଶୋଇପଡ଼ିଛନ୍ତି। ଆମେ ମା ଝିଅ ଟିକେ ନାକୁ ମୁହଁ ଦେଖେଇଦେଲୁ। ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖକୁ ଓହ୍ଲେଇକି ଆମେ ଯାଉଛୁ, ମାଆଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଯାଇକି ଠାକୁରଙ୍କ ପାଖକୁ ଯିବୁ। ଆମର ଆଜି କେତେ ବଡ଼ ଭାଗ୍ୟ, ଆମେ ଆଜି ସକାଳୁ ସକାଳୁ ମାଆଙ୍କର ଦର୍ଶନ ପାଇଲୁ ପୁରା ଭୋରୁ। ଏତେ ଭୋରୁ ମୁଁ କେବେ ମାଆଙ୍କର ଦର୍ଶନ ପାଇନଥିଲି। ଆମେ ଆସିଲା ବେଳକୁ ମାଆଙ୍କର ବେଶ ହେଉଥିଲା। ମାଆଙ୍କର ଯେଉଁ ସକାଳେ ସ୍ନାନ କରି ତାଙ୍କର ଯେଉଁ ବେଶ ହୁଏ, ତ ବେଶ ହେଉଥିଲା ମାଆଙ୍କର। ଟୁଡଲୁ, ଏଇ ଟୁଡଲୁ, ଦେଖ, ମିଆଉ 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 ମିଆଉ। ମାଆଙ୍କ ଦର୍ଶନ ସାରିକି ଏବେ ଆମେ ଆସିଲୁ ଟିକେ ପଇଡ଼ ପିଇବୁ, କାହିଁକି ନା ଏତେ ସକାଳୁ ଆମେ ଉଠିଲୁଣି ଆଉ କିଛି ବି ମାନେ ଖାଇନଥିଲୁ। ପୁରା ପେଟ ପୁରା ମାନେ ଭୋକରେ ପୁରା କେଁ କେଁ ହେଉଥିଲା। ସେଥିପାଇଁ ଆମେ ଭାବିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଟିକେ ପଇଡ଼ ପାଣି ପିଇ ଦେଇକି ଯିବୁ, ଆଉ ତ କିଛି ଖାଇବୁନୁ। ଠାକୁରଙ୍କୁ ଦର୍ଶନ କରିସାରି ଆସିଲା ପରେ ଆମେ କିଛି ଖାଇବୁ। ଆଉ ଏବେ ଆମେ ପଇଡ଼ ପିଉଛୁ। ଆଉ ପଇଡ଼ ସବୁ ଯାକ ପଇଡ଼ରେ ଏମିତି ନାଳି ଥିଲା ଆଉ ପଇଡ଼ଟା ପୁରା ମିଠା ଥିଲା। ସେପଟ ଏରିଆରେ ତ ପୁରା ପଇଡ଼ ହିଁ ମାନେ ଫେମସ୍। ଆଉ ଏଇଠି ଦେଖନ୍ତୁ, ଜିସାର କୁହୁର ବି ଏଇଠି ପଇଡ଼ ପିଉଛନ୍ତି। ଜିସା ତାର ନିଜେ ନିଜେ କହିଲା, ମୁଁ ନିଜେ ନିଜେ ଖାଇ, ମାମା ତୁ ମୋତେ ଖୁଆନା। ସିଏ ବି ତାର ବଡ଼ ପିଲାଙ୍କ ଭଳିଆ ସେମିତି ଖାଉଛି। ଆଉ ଡୁଡୁଲୁ କିଛି ଖାଇପାରୁନି, ସିଏ ତାର ସେ ସମସ୍ତଙ୍କୁ ଚାହୁଁଛି କିଏ କ'ଣ। ଠାକୁରାଣୀଙ୍କ ଦର୍ଶନ ସାରି ଏବେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଚାଲିଲୁ। ଏବେ ଏଇଠି ଦେଖନ୍ତୁ, ଗରୁଡ଼ଙ୍କର ଏଇଠି ବଡ଼ ଷ୍ଟାଚୁଟା ଅଛି। ଏଇଟା ହେଉଛି ଅଠରନଳା। ମୁଁ ପୁରା ଠାକୁରଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଦେଢ଼ ବର୍ଷ ହେଇଗଲାଣି ଠାକୁରଙ୍କ ପାଖକୁ ଆସିନି।
ଆସିଥିଲି ବାବୁନ ବାହାଘର ଟାଇମ୍ରେ, ତାପରେ ପୁଅ ଥିଲା ପେଟରେ, ତାପରେ ଆସିପାରିଲିନି। ଆଉ ପୁଅ ଛୋଟ ବୋଲି ଗହଳିରେ ତାକୁ ଆଣିକି ଆସିନି। ଆଉ ଆଜି ମାନେ ଠାକୁରଙ୍କ ଦର୍ଶନ, ମାନେ ଠାକୁରଙ୍କ ଡୋରିଟା ଲାଗିଛି, ଆଜି ଠାକୁରଙ୍କୁ ଦର୍ଶନ କରିବି। ଏବେ ଆମେ ଆସିକିରି ପୁରା ମାନେ ଅଛୁ ଏବେ ବଡ଼ଦାଣ୍ଡରେ। ଏଠି ଠାକୁରଙ୍କର ମନ୍ଦିର ବି ଦୂରରୁ ଦେଖାଗଲାଣି, ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର। ଏବେ ଆମ ଗାଡ଼ି ତ ହେଉଛି ପାର୍କିଂରେ ରହିବ, ଆଉ ମୋବାଇଲ ଫୋବାଇଲ ବି ତ ଭିତରକୁ ଯିବନି। ଠାକୁରଙ୍କ ମାନେ ମୋବାଇଲ ସବୁ ବାହାରେ ରଖିକି ଯିବୁ। ଏବେ ଆମେ ଗାଡ଼ି ପାର୍କିଂ ପାଇଁ ପଳେଇଗଲା ଆଉ ଏବେ ଆମେ ସବୁ ଚାଲି ଚାଲିକି ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ମୋ ଝିଅ ଏଠି ଜୟ ଜଗନ୍ନାଥ କହି କହିକି ଯାଉଛି। ଖାଲି ପାଦରେ ସମସ୍ତେ ଆମେ ଯାଉଛୁ। ସକାଳୁ ସକାଳୁ ମାନେ ମର୍ଣ୍ଣିଂ ୱାକ୍ ବି ହେଇଯିବ, ଆଉ ବଡ଼ ଦାଣ୍ଡରେ ଚାଲି ଚାଲି ଠାକୁରଙ୍କୁ ଦର୍ଶନ କରିବାଟା ଯେଉଁ ପୁରା ମନରେ ଗୋଟେ ଶାନ୍ତି ମିଳେ ଯେ ଯାଉଛୁ ଆମେ ଠାକୁର। ଖାଲିଟାରେ ତ ଦେଖେଇଲେ ଆପଣମାନେ ବୋରିଂ ହେଇଯିବେ। ଏଇଠି ବାଟରେ ସବୁ ହେଇଛି ଗଣେଶଙ୍କର ମେଢ଼। ଚାଲନ୍ତୁ, ଆପଣମାନଙ୍କୁ ସବୁ ମେଢ଼ ଦର୍ଶନ କରାଉଛି, କେଉଁ ଭଳିଆ ପୁରୀର ଗଣେଶଙ୍କ ମୂର୍ତ୍ତି। ଆମେ ଚାଲି ଚାଲିକି ଯାଉଛୁ ତ ଆମେ ମୂର୍ତ୍ତି ବି ଦର୍ଶନ କରି କରିକି ଯିବୁ ଗଣେଶଙ୍କୁ। ଏଇଠି ଡୁଡୁଲୁ ବି ଆମର ଯାଉଛି ଚାଲି ଚାଲି, ଜିସା ବି ଆମର ଯାଉଛି, କୁହୁ ଯାଉଛି। ଛୁଆ ଗୁଡ଼ାକ ରାତିରୁ ପୁରା ଉଠିକି କିନ୍ତୁ ଟାୟାର୍ଡ଼ ହେଇନାହାନ୍ତି, ସିଏ ତାଙ୍କର ଚାଲିଛନ୍ତି। ଏଇ ଡୁଡୁଲୁ ଆମର ଏଇଠି ଯାଇଛି। ମୋ ଧନଟା ବି ପୁରା ଜଲ୍ଦି ଉଠି ଯାଇଛି, କିଛି ଖାଇନି, ଆସିଛି ସେମିତି।
ପେଟ ଭିତରେ ଥିଲା, ଆଇଥିଲା ପେଟ ଭିତରେ।
ଏବେ ଆମେ ଯାଉଛୁ ମୋବାଇଲକୁ ଷ୍ଟାଣ୍ଡରେ ରଖିବୁ, ତାପରେ ଯିବୁ ଠାକୁରଙ୍କ ପାଖକୁ। ଲାଇନରେ ଦେଖୁ, ମାନେ ଗହଳି ଯେଉଁ ଭଳିଆ ହେଇଛି, ଗହଳି ଦେଖିକି ମୁଣ୍ଡ କ'ଣ ହେଇଗଲାଣି ମୋର, କାହିଁକିନା ସକାଳୁ ଆସିଛୁ ଠାକୁରଙ୍କୁ ଦିନକୁ ଦର୍ଶନ କରିବୁ ବୋଲି। ଯେହେତୁ ଆଜି ରାଧାଷ୍ଟମୀ, ଆଉ ରାଧାଷ୍ଟମୀକୁ ଆଜି ରବିବାର, ଆଉ ଶନିବାର ରବିବାର ତ ବହୁତ ହି ଗହଳି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଟିକେ ଅଲଗା ବାରରେ ଦେଖିକି ଆସିବେ। ଶନିବାର ରବିବାର ବହୁତ ଗହଳି, ମାନେ ଏତେ ମାନେ କହିବେ ଭୟଙ୍କର ଗହଳି, ପୁରା ଲମ୍ବା ଲାଇନ୍ ଥିଲା। ଆମେ ଏବେ ଫୋନ୍ ଥୋଇକିରି ଯାଉଛୁ। ମାନେ ପୁରା ବହୁତ ଷ୍ଟୋରି ଅଛି, ସେଇଟା ମୁଁ ପଛରେ କେତେବେଳେ କହିବି। ଏବେ ଆମେ ମନ୍ଦିର ଦର୍ଶନ ସାରିକି ଆସିଗଲୁ। ଠାକୁର ଟିକେ ଆଜି ପରୀକ୍ଷା ନେଇଗଲେ, କହିଲେ ତମେ ରାତିରୁ ଉଠିକି ଆସିଛ, କ'ଣ ତମେ ଜଲ୍ଦି ଜଲ୍ଦି ଦର୍ଶନ ପାଇଯିବ ନା କ'ଣ? ହଇରାଣ
ମାନେ ପୁରା ଯାଇଥିଲୁ କେମିତି, ଆସିଲୁ କେମିତି, କେତେ ମାନେ ଗହଳି, ଏତେ ପ୍ରବଳ ଗହଳି। ରାଧାଷ୍ଟମୀ, ସେଥିପାଇଁ ଆଜି ପୁରା ବହୁତ ଜାମ୍ ଆଜି ମନ୍ଦିର। ମନ୍ଦିର ଦର୍ଶନ ଦେଖା ବି ଠାକୁରଙ୍କର ହେଲା। ଏବେ ଆମେ ଚାଲିଲୁ, ଏଇ ଗାଡ଼ିରେ ବସିଛୁ।
ଠାକୁର ପରୀକ୍ଷା ବି ନେଲେ ଆଉ ଭଲରେ ଭଲରେ ଦର୍ଶନ ବି କରାଇଲେ, ବଟ୍ ଗହଳି ବହୁତ। ଆମେ ଯଦି ଲାଇନରେ ଠିଆ ହେଇଥାନ୍ତୁ, ମୋତେ ଲାଗୁଛି 3ଟା 4ଟା କି ସନ୍ଧ୍ୟାବେଳ ହେଇଯାଇଥାନ୍ତା ଆମର। ଆଉ ଠାକୁର କେମିତି ମାନେ କେଉଁ ଉପାୟରେ ଆମେ ଗୋଟେ ଯାଇକି ଦର୍ଶନ କରିଥିଲୁ। ଏଇଠି ଗୁଡ଼ୁ ଆସିଛି ଆମକୁ ନେବାକୁ। ଏବେ ଆମେ ଯିବୁ ପୁରୀର ମାଉସୀଙ୍କ ଘରକୁ ଆମେ ଯିବୁ। ତ ଏବେ ଆମେ ବସିଛୁ ଏଇଠି ଗଭର୍ଣ୍ଣମେଣ୍ଟର ଗାଡ଼ି। ଆପଣମାନେ ଯଦି ଜାଣିନଥିବେ, ତାହେଲେ ସେଇଠି ମନ୍ଦିର ପାଖରେ ଗଭର୍ଣ୍ଣମେଣ୍ଟର ଗାଡ଼ି ଅଛି ଆଉ ପ୍ରାଇଭେଟର ବି ଗାଡ଼ି ଅଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖିକି ଆସିବେ, ସେଇଟା ଫ୍ରିରେ ଆଣିକି ଛାଡ଼ିବେ। ପ୍ରାଇଭେଟ୍ ଗାଡ଼ି ପଇସା ନେଉଛନ୍ତି 200 ଟଙ୍କା ଲେଖା।
ଆଜିକାର ଗହଳି କୋଉ ଦିନ ନାହିଁ। ନହେଲେ ବାବା, ତୁ ଆଜି ଆଇଛୁ ବୋଲି ବୋଧେ ଏତେ ଗହଳି ନା କଣ ବା? ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ବୋଲି ଏତେ ଗହଳି।
ଆମେ ଗଲାବେଳେ କେମିତି ଯାଇଥିଲୁ ଆଉ ଫେରିଲା ବେଳେ କେମିତି ଫେରୁଛୁ ଦେଖ। ମାନେ ତା ଭିତର ଗରମ ଆଉ ଏତେ ଗହଳିର ଆମ ମୁହଁର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ଏତେ ମାନେ ଠାକୁର କଷ୍ଟ ବି ଦେଲେ ଲାଇନରେ ଠିଆ କରେଇକିରି, ଆଉ ଯେମିତି ହାତ ଧରି ଟାଣି ନେଇ ଦର୍ଶନ କରାଇଲା ଭଳିଆ ମାନେ ଦର୍ଶନ କଲେ, ସବୁ ଜାଗାରେ ସାହାଯ୍ୟ କଲେ। ଛୋଟ ପିଲାଟା ପାଇଁ ଟିକେ ଟେନସନ୍ ଥିଲା, କିନ୍ତୁ ଗହଳି ବହୁତ ହିଁ ଥିଲା। ଆଉ ଆଜି ଏବେ ଆମେ ସମସ୍ତେ ଚାଲିଲୁ ମାଉସୀଙ୍କ ଘରକୁ। ଆମର ଗୋଟେ ଅନୁଭୂତି ରହିଯାଇଛି, ସେଇଟା ପଛରେ କେବେ ଆମେ ତିନି ଜଣ ଯାହା ମିଶିକି ସେୟାର କରିବୁ। ମାଉସୀଙ୍କ ଘରେ ଏବେ ଆମେ ଆସିକି ପହଞ୍ଚିଗଲୁ। ମୋ ପୁଅ ପୁରା ଗରମରେ ପୁରା ଚିଡ଼ଚିଡ଼ା ହେଇଯାଇଥିଲା। ଏବେ ତା ଡ୍ରେସ୍ ମୁଁ ଖୋଲି ଦେଇଛି ଆଉ ସିଏ ଏବେ ଟିକେ ଖେଳୁଛି ଏଇଠି। ଆଉ ଏଇ ଦୁଇ ଜଣ ଯାକ ପୁରା ମୁହଁ ଫେସ୍ ୱାଶ୍ କରି ଆସି ଫ୍ରେଶ୍ ହେଇକି ବସିଛନ୍ତି। ମାନେ ବହୁତ ହିଁ ମାନେ ଇଏ ବିରକ୍ତି ହେଇଯାଇଥିଲୁ ଆମେ ତା ଭିତରେ। ମାନେ ଠାକୁରଙ୍କୁ ଦର୍ଶନ କଲା ପରେ ମାନେ ବହୁତ ଭଲ ଲାଗିଲା, କିନ୍ତୁ ତା ଯେଉଁ ଲାଇନରେ ଠିଆ ହେବା କଷ୍ଟ, ସେଇଟା ସବୁଠୁ କଷ୍ଟ, ଆପଣମାନେ ଜାଣିଥିବେ। ଆଉ ଠାକୁରଙ୍କର ସକାଳର ଭୋଗ ଯେଉଁ ଅଭଡ଼ାଟା ଲାଗେ, ସକାଳର ଭୋଗ, ସେଇଟା ହେଉଛି ମା ମଉସା ବରା ଦେଇକି ଆଣିଥିଲେ। ତ ଆଜି ଠାକୁରଙ୍କର ପ୍ରସାଦ ଖାଇବାକୁ, ମାନେ ସକାଳର ଭୋଗଟା ସମସ୍ତଙ୍କର ଇଏରେ ଭାଗ୍ୟରେ ନଥାଏ। ଆମେ ଆଜି ଖାଇଲୁ, ସେଇଟା ଠାକୁରଙ୍କର ମାନେ କୃପା ଆମ ଉପରେ। ଆମେ ଯାଇଥିଲୁ ସକାଳ 6:30ରେ ମନ୍ଦିରରେ ପହଞ୍ଚିଥିଲୁ, କିନ୍ତୁ ଆମେ ଫେରିଲା ବେଳକୁ 11:30 ହେଇଯାଇଥିଲା। ମାନେ ଭାବନ୍ତୁ, ଆମେ ମନ୍ଦିର ଭିତରେ କେତେ ଟାଇମ୍ ରହିଲୁ ଆଉ ଛୋଟ ଛୁଆର ପେସେନ୍ସ କେତେ ଥିବ। ଏଇଠି ସମସ୍ତେ ବସିଛନ୍ତି। ଗୁଡ଼ୁ ଆସିଲା ଏବେ, ଯାଇଥିଲା ଅଭଡ଼ା ଆଣିବାକୁ, ଅଭଡ଼ା ଆଣିକି ଆସି, ଠାକୁରଙ୍କର ଅଭଡ଼ା।
ଆରେ ଯାଇଛି ରେ, ଆଇ ପାଖକୁ ଯାଇଛି, ଯାଇଛି ଓ।
ଏବେ ମୁଁ ଆସିଗଲି ମୋ ପୁତୁରାକୁ ଦେଖିବାକୁ। ସେ ତା ମାମୁଁ ଘରେ ଅଛି। ମୁଁ ଆସିଲା ବେଳକୁ ସେ ଶୋଇପଡ଼ିଛି। ଆଉ ତା ଭାଇ, ତା ଭଉଣୀ ଦୁଇ ଜଣ ଯାକ ଦେଖନ୍ତୁ କେମିତି ତା ସହିତ ଲାଗୁଛନ୍ତି। ମୋ ପୁଅ ତ କାହା ପାଖକୁ ଯାଉନି, ଖାଲି ଅଚିହ୍ନା ବାରୁଛି। ଆଗରୁ ସମସ୍ତଙ୍କ ପାଖକୁ ପଳେଇ ଯାଉଥିଲା, ଏବେ ଟୋଟାଲ କାହା ପାଖକୁ ଯାଉନି।
ସୁଡଲୁ, ଡାକିଲୁ, ଡାକିଲୁ, ଡାକିଲୁ ତାକୁ, ଆ ଆ, ଡାକିଲୁ, ଆ ଆ। ଏନେ ଉଠିବନି ସିଏ, ଏନେ ଚିହ୍ନି ପାରିବନି। ତା ମୁହଁ ଦେଖୁଛି, ଜାଣିପାରିବ ଯଦି ଜାଣିପାରିବ। ହେ, ତାକୁ ଦେଖୁନୁ, ହେଇଠି ଦେଖିଲୁ, କୁନି ଭାଇକି ଦେଖିଲୁ, କୁନି ଭାଇକି ଦେଖ। ଡାକୁନୁ, ଡାକୁନୁ। ଜାଣିଛୁ ନା ମା ତାକୁ? କିଏ ସେ? କିଏ କିଏ କିଏ? ସୁଡଲୁ ଡୁଡଲୁ, ଏ ସୁଡଲୁ ଡୁଡଲୁ ଦେଖୁନ। ହେ ସେ ଭାଇ, ଏ ଭାଇ, ତୁ କ'ଣ ଡର ମାଇଲା ତୋତେ? ଡର ମାଇଲା ସିଏ, ତାକୁ ଦେଖି ଡର ମାରିଲା। ଏଇ, ତା ଉପରେ ଚଢି ଯାଉଛି ସିଏ। ତାକୁ ଗୋଟେ ଗେଲ କରିଦେଲୁ ବାବା, ତା ଭାଇକି ଗୋଟେ ଗେଲ କରିଦେଲୁ, ଭାଇ ଗୋଟେ ଗେଲ କରିଦେଲୁ, ଭାଇ ଗୋଟେ ଗେଲ କରିଦେଲୁ। ହେଇ ଦେ, ଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗୋଟେ ଗୋଟେ ଗେଲ କରିଦେ। ଏଲୋ କରିଦେଲା ଲୋ, କରିଦେଲା। ଆଉ ଗୋଟେ ଗେଲ, ଆଉ ଗୋଟେ ଗେଲ, ଆଉ ଗୋଟେ ଗେଲ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଧନ, ଆଉ ଗୋଟେ ଡୁଡଲୁ। ଏ ସିଏ ପୁରା ପ୍ରେମ ହେଇଯାଇଛି ଏ ଗେଲ ଖାଇକି। ଆଉ ଗୋଟେ ଧନ, ଆଉ ଗୋଟେ ଗେଲ କରିଦେଲୁ, ଆଉ ଗୋଟେ, ଆଉ ଗୋଟେ ଗେଲ, ଆଉ ଗୋଟେ ଗେଲ, ଆଉ ଗୋଟେ ଭାଇକି ଆଉ ଗୋଟେ ଗେଲ। ଏ କାହିଁକି ବାବାଟା କାଇଁ? ଏ ଏ ଏ ଏ ଏ। ସିଏ ମତେ ଗେଲ କରିଦଉଛି, ମତେ ଗେଲ କରିଦଉଛି, ସେ ଗେଲ କରିଦଉଛି ନା, ମୋ ଧନଟା ମତେ ଗେଲ କରିଦଉଛି, ମତେ ଗେଲ କରିଦଉଛି ଧନଟା। ଏ ଏ ହୁଁ ହୁଁ। ଗେଲ କର ବାଇକ୍ ବାଡ଼ାଇବୁନି, ଗେଲ କରିବୁ। ସୁଡଲୁ, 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 କଣ କିରେ, କଣ କିଲେ? ଏଇ ଜଲ୍ଦି ଖା, ଯିବା। ଟାଟା। ଥା, ଆମେ ଆସୁଛୁ।
ସମସ୍ତଙ୍କ ଘର ବୁଲାବୁଲି ସାରି ଏବେ ଆମେ ଚାଲିଲୁ ସି ବିଚ୍ର ଟିକେ ମଜା ନେବୁ। ଆଉ ଏବେ ଆମେ ଚାଲିଲୁ ସି ବିଚ୍। ଆଉ ଟିକେ ଫାଙ୍କା ଜାଗା ଦେଖିକି ଗାଡ଼ି ରଖିବୁ, ଯେଉଁଠିକି ମାନେ ବେଶୀ ଲୋକ ନଥିବେ। ଏବେ ଆମେ ଏଇଠି ଦେଖନ୍ତୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଦେଇକି ଯାଉଛୁ। ଏଇଟା ତ ସି ବିଚ୍ର ଭ୍ୟୁଟା। ଏବେ ସ୍ୱର୍ଗଦ୍ୱାର ଆସିବ। ତ ସେ ସ୍ୱର୍ଗଦ୍ୱାରର ଦେଖନ୍ତୁ, ଏଇଠି ଏଇଟା ହେଉଛି ସ୍ୱର୍ଗଦ୍ୱାର।
ବୋଲ, ଏଯାଏଁ ପୁରା ପଳେଇ ଯାଉଛି ଜୁଆର ଦେଖୁଛୁ।
ଆମେ ଯିବାନି।
ରଖିଦେଇଛୁ ଖାଲି ଇଏ ପାଇଁ ଯୋଉ।
ସାଙ୍ଗମାନେ, ଆପଣମାନେ କେବେ ସମୁଦ୍ରରେ ଗଣେଶ ବିସର୍ଜନ ଦେଖିଛନ୍ତି କି? ହଁ, ପୁରୀ ଲୋକ ତ ଦେଖିଥିବେ, ଆଉ ସମୁଦ୍ର ପାଖାପାଖି ଯେଉଁମାନେ ସେମାନେ ଯେମିତି ହେଲେ ଦେଖିଥିବେ। ବଟ୍ ମୁଁ କେବେ ଦେଖିନଥିଲି। ମାନେ ଟିଭିରେ ଦେଖିଛି କେମିତି ଗଣେଶ ବିସର୍ଜନ ସମୁଦ୍ରରେ କରୁଛନ୍ତି, କିନ୍ତୁ ଲାଇଭ୍ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେ ସମୁଦ୍ରରେ କେମିତି ଗଣେଶ ବିସର୍ଜନ ହେଉଛନ୍ତି। ସେମାନେ ଆଣିକି ଆସିଲେ, ଫାଷ୍ଟ ହୋମ କଲେ, ତାପରେ ଠାକୁରଙ୍କୁ ଦେଖନ୍ତୁ କେତେ ଭିତରକୁ ନେଇକି ଯାଉଛନ୍ତି ସେମାନେ। ଲହଡ଼ିରେ ଠାକୁରଙ୍କୁ ଭିତରେ ବିସର୍ଜନ କରିକି ଆସିବେ। ଯାହା ହଉ, ମାନେ ଭଲ ଲାଗିଲା ଆଜି। ମାନେ ଗୋଟେ ଜିନିଷ ଆମେ ଦେଖିଲୁ, ମାନେ ଯେଉଁଟାକି ଦେଖିନଥିଲୁ ସେଇଟା ଦେଖିଲୁ। ଆପଣମାନେ ଯଦି ଦେଖିନଥିବେ, ତାହେଲେ ଏଇଥିରେ ଦେଖିଦିଅନ୍ତୁ। ଆଉ ବହୁତ ଆଜି ମାନେ ଆଜି ଦିନଟା ପୁରା ଆମର ବହୁତ ଭଲରେ କଟିଲା, ବହୁତ ଭଲରେ। ଲାଇନରେ ବହୁତ ଟାଇମ୍ ଠିଆ ହେଲୁ, ଠାକୁରଙ୍କୁ ଦର୍ଶନ କଲୁ। ମାନେ ମୁଁ ତ ଥରେ ମାନେ ସେ ଏତେ ଗହଳିରେ ଚାପିଦେଲେ ଯେ ମାନେ ଦର୍ଶନ କରିପାରିନଥିଲି। ତାପରେ ଯାଇକି ଦର୍ଶନ କଲି, ମାନେ ପୁଣି ରିଟର୍ଣ୍ଣ ଯାଇକି ପଛକୁ ତାପରେ ଦର୍ଶନ କଲି ତିନି ଠାକୁରଙ୍କୁ। ଏତେ ଗହଳିରେ ଖାଲି ମୋ ତଣ୍ଟି କିଏ ଚିପିଦେଲା ମୋ ତା ଭିତରେ, ମାନେ ଯେଉଁ ଇଏ କରିକି ଚାପି ଦିଅନ୍ତି, ମୋର ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ମୋତେ ଲାଗିଲା। ମାନେ ଏତେ ଗହଳି, ଭୟଙ୍କର ଗହଳି ଆଜି ଥିଲା। ଯଦି ଆସୁଛନ୍ତି ତାହେଲେ ଶନିବାର ରବିବାରରେ ପ୍ଲାନିଂ କରନ୍ତୁନି। ଶନିବାର ରବିବାର ଏମିତି ନର୍ମାଲ୍ ଦିନରେ ବି ଗହଳି ଥାଏ। ଆଉ ସେଦିନ ତ ଥିଲା, ମାନେ ଆଜି ତ ଥିଲା ରାଧାଷ୍ଟମୀ। ଆମେ ହେଉଛି ଏଇଠି ଟିକେ ରିଲ୍ସ କରୁଛୁ ଆଉ ଆସିଛୁ ସମୁଦ୍ର କୂଳ ତ ରିଲ୍ସ ତ ଟିକେ କରିବୁ, ଟିକେ ମଜା ମସ୍ତି ରିଲ୍ସରେ ଆମର ଟାଇମ୍ ହେଲା। ଦିନଟା ବହୁତ ଭଲରେ କଟିଗଲା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମେ ଚାଲିଲୁ ଘରକୁ ଖୁସି ଖୁସି। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ନେକ୍ସଟ ବ୍ଲଗ୍ ଦେଖନ୍ତୁ।